ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଦେଖିବା ଆଜି ଆମର ଅଷ୍ଟମ ଦିନ। ଅଷ୍ଟମ ଦିନରେ ମ୍ୟାନେଜମେଣ୍ଟ କିପରି ହେଉଛି କ'ଣ। ମୁଁ ତ ଆପଣମାନଙ୍କୁ ପ୍ରଥମ ଦିନରୁ ଭିଡ଼ିଓ ଦେଖାଇ ଆସୁଛି। ପ୍ରଥମ ଦିନରୁ ଆପଣମାନେ ଦେଖୁଥିବେ, ଡେ 1, ଡେ 2 ଏମିତି ସବୁ ଦିନର ଭିଡ଼ିଓ ଦେଖୁଛନ୍ତି। ଆଜି ଡେ 8 ଦେଖିବା ଆଜି ଅଷ୍ଟମ ଦିନରେ ଆମର କାମ କ'ଣ। ପ୍ରଥମେ ସକାଳୁ ସକାଳୁ ଆମେ ଯେଉଁ ପାଣି ଗୁଡ଼ା ଥିଲା ତାକୁ ସବୁ ଯାକ ବର୍ତ୍ତମାନ କାଢ଼ି ଦେଉଛୁ ଡ୍ରିଙ୍କରରୁ, ଯେଉଁ ପାଣି ବଳିଥିଲା। ବର୍ତ୍ତମାନ ଆଜି ନୂଆ ମେଡ଼ିସିନ ଦିଆଯିବ। ଆଜି ଆମର ମଲ୍ଟି ମିନେରାଲ ଦିଆଗଲା ମେଡ଼ିସିନ। ସାଇଡ଼ରେ ପୁରା ଜାକି ହେଇକି ରହିଛନ୍ତି, ଦେଖିପାରୁଥିବେ, ହୁଡ଼ିବା ପାଇଁ ପଡ଼ୁଛି। ଶୀତଦିନେ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ହେଉଛି ଦିନକୁ ଦିନ, କାରଣ ବର୍ତ୍ତମାନ ଆଜି ତ 8 ଦିନ ହେଲାଣି, ତଥାପି ବାର୍ଡ଼ ଜାକି ହେଉଛନ୍ତି। ଭୟଙ୍କର ପ୍ରକାର ଶୀତ ହେଉଛି। ସେଥିପାଇଁ ଆମେ ଟେମ୍ପରେଚର୍ ମେଣ୍ଟେନ୍ କରିପାରିବୁନୁ ବୋଲି ସେଥିପାଇଁ ଜାଗା ଆଉ ଏକ୍ସଟେନସନ୍ କରୁନୁ ବର୍ତ୍ତମାନ। ଆଜି କାଲି ଆମେ ଜାଗା ଏକ୍ସଟେନସନ୍ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଦେଖିପାରୁଥିବେ, ଯେତେ ହୁଡ଼େଇଲେ ମଧ୍ୟ ସବୁ ସାଇଡ଼୍କି ଆସି ଜାକି ହେଇଯାଉଛନ୍ତି। ହୁଡ଼େଇଲେ ଯାଇକି ଦାନା ଖାଉଛନ୍ତି, ପାଣି ପିଉଛନ୍ତି, ସବୁ କିଛି କରୁଛନ୍ତି। ବର୍ତ୍ତମାନ ମଲ୍ଟି ମିନେରାଲ ଯେଉଁ ଆପଣଙ୍କୁ କହିଲି, ମଲ୍ଟି ମିନେରାଲ ଦିଆହେଉଛି। ଏଇଟା ପଶୁପତି କମ୍ପାନୀର ମଲ୍ଟି ମିନେରାଲ। ବର୍ତ୍ତମାନ ଆମେ ତାକୁ ଭଲସେ ପୁରା ଫେଣ୍ଟି ଦେବା। ଭଲସେ ମିଶିଗଲା ପାଣିରେ, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ପାଣି ଦେବା ଆରମ୍ଭ କରିବା। ଆମେ ଅଳ୍ପ ଅଳ୍ପ କି ପାଣି ଦେବା, ଯେମିତି ଚେଷ୍ଟା କରିବା 2ରୁ 3 ଘଣ୍ଟା ଭିତରେ ପାଣି ସରିଯିବ। ସକାଳୁ ସକାଳୁ ପାଣି ମଧ୍ୟ ବହୁତ ଥଣ୍ଡା ଅଛି। ବର୍ତ୍ତମାନ ଆମର ତ ଦାନା ଦେବା ଆରମ୍ଭ ହେଲା, ପ୍ରାୟତଃ ପାଣି ଦିଆ କାର୍ଯ୍ୟ ସରିଗଲା। ଦେଖିପାରୁଥିବେ, ସବୁ ଫିଡ଼ରରେ ଆମେ ବର୍ତ୍ତମାନ ଦାନା ଦେବୁ। ବର୍ତ୍ତମାନ ଆପଣ ଦେଖୁଥିଲେ ହୁଡ଼ଉଥିଲୁ, ପୁଣି ସାଇଡ଼୍କି ପଳେଇ ଆସିଲାଣି। ଥଣ୍ଡା ବହୁତ ଜୋର ପଡ଼ୁଛି। ଲାଇଟ୍ ଜଳିଲେ ବି ଟେମ୍ପରେଚର୍ ମେଣ୍ଟେନ୍ କରିବା କଷ୍ଟ ହେଇଯାଉଛି। 17 ଡିଗ୍ରୀ, 18 ଡିଗ୍ରୀ ସେଲସିୟସ୍ ହେଇଯାଉଛି। କାଲି ରାତିରେ ବହୁତ ଜୋର ଶୀତ ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁଥିରେ ଦାନା ଦେଇଦେଲୁ। ଦାନା ଲାଇଟ୍ ତ ଆପଣ ଦେଖୁଥିବେ, ଆମେ ପରା ଲାଇଟ୍ କି ଉପରକୁ ଟେକି ଦେଇଛୁ, 3 ଫୁଟ ପାଖାପାଖି ହାଇଟ୍ କରିଦେଇଛୁ। ବର୍ତ୍ତମାନ ପ୍ରାୟତଃ ସେଇ 9ଟା ପାଖାପାଖି ସମୟ ହେବ ସକାଳ। ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ସରିଲା। ବର୍ତ୍ତମାନ ଆମେ ଯିବା ପାଲ ଟେକିଦେବା, ସାଇଡ଼୍ ପାଲ ଗୁଡ଼ା। ଦେଖନ୍ତୁ, ପାଲ ଆମର ଟେକା ଏବେ କାର୍ଯ୍ୟ ଆରମ୍ଭ ହେଇଗଲା ପୁରା ଭଲସେ। ଏଇଟା ଦକ୍ଷିଣ ପଟ, ପବନ ଜମା ଦେଉନି ସେପଟଟା। ଆମେ ପାଲ ପୁରା ଫୁଲ୍ ପୁରା ସବୁ ଟେକିଦେବା। ଦେଖନ୍ତୁ, ଯେଉଁ ଦୁଇଟା ପାଲ ଥିଲା, ସେ ଦୁଇଟାଙ୍କ ପାଲ ବାହାର ପଟୁ ଗୋଟେ ପାଲ ଗୋଟେ, ଆଉ ଯେଉଁଟା ନେଟ୍ଟା ଥିଲା ସେ ନେଟ୍ଟାକୁ ମଧ୍ୟ ବାନ୍ଧି ଦେଉଛୁ। ଦି ସାଇଡ଼୍ ପାଲ ପୁରା ରାତିରେ ପଡ଼ିକି ରହୁଛି ବୋଲି ଲିଟର ଖରାପ ହେଇ ଆସିଲାଣି। ବର୍ତ୍ତମାନ ଲିଟର ବର୍ତ୍ତମାନ ଆମେ ଯଦି ପାଲ ନ ଟେକୁଛୁ, ଲିଟର ଅଧିକା ଖରାପ ହେଇଯିବ। ସେଥିପାଇଁ ଆମେ ଆଜି ଏପଟ ସାଇଡ଼୍ଟା ପାଲ ଉଠେଇକି ସେପଟ ସାଇଡ଼୍ଟା ମଧ୍ୟ ପାଲ କିଛି ଉଠେଇବୁ। ଅଳ୍ପ 3-4 ହାତେ ପାଲ ରଖିବୁ, ଯେମିତି ଆମେ ଚେଷ୍ଟା କରିବୁ ଡାଇରେକ୍ଟ ପବନଟା ଆସି ବାର୍ଡ଼ଙ୍କ ଦେହରେ ଯେମିତି ନ ବାଜିବ। ସେପଟ ପାଲଟା ମଧ୍ୟ ଆଜି ଉଠେଇଦେବା। ଆପଣ ତ ଦେଖୁଥିବେ, ଏପଟର ପାଲ ଉଠା କାର୍ଯ୍ୟ ବର୍ତ୍ତମାନ ଆମର ସରିଲା। ଲାଇଟ୍ ଯେଉଁଗୁଡ଼ା ଜଳୁଛି, ଲାଇଟ୍ ସବୁ ଅଫ୍ କରିଦେବା, କାରଣ ବର୍ତ୍ତମାନ ତ ଖରା ପଡ଼ିଲାଣି। ସକାଳର କାମ ବର୍ତ୍ତମାନ ସରିଲା। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲା। ଦିନରେ ବି ମଧ୍ୟ ଆମେ 3ରୁ 4 ଥର ବାର୍ଡ଼ଙ୍କୁ ଟିକେ ଟିକେ ଡିଷ୍ଟର୍ବ କରୁଛୁ। ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରିନି, ସେଥିପାଇଁ ମୁଁ ଦୁଃଖିତ। ବର୍ତ୍ତମାନ ସନ୍ଧ୍ୟାରେ ଆମର କ'ଣ କେମିତି କ'ଣ ମେଡ଼ିସିନ ଦିଆଯାଉଛି କି କ'ଣ, ଆସନ୍ତୁ ଦେଖିବା। ପ୍ରାୟତଃ ଆମର ସବୁ ଡ୍ରିଙ୍କରରେ ଦେଖିପାରୁଥିବେ ପାଣି ଅଛି, ଅଳ୍ପ ବହୁତ କି ସବୁଥିରେ ଅଛି। ବର୍ତ୍ତମାନ ସେ ପାଣି ଗୁଡ଼ା କାଢ଼ିକି ଆମେ ଫିଙ୍ଗିଦେବା। ବର୍ତ୍ତମାନ ଫ୍ରେଶ୍ ପାଣି ଦେଇଦେବା। ଏ ସନ୍ଧ୍ୟାରେ ଆମେ ଖାଲି କିଛି ନାହିଁ, ୱାଟର ସାନିଟାଇଜର ପକାଇକି ଆମେ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆଜି ଟିକେ ଥଣ୍ଡା କମ୍ ଥିବାରୁ ବାର୍ଡ଼ ଅଧିକା ଜାକି ହେଇନାହାନ୍ତି। କାଲି ରାତିରେ ତ ଭୟଙ୍କର ପ୍ରକାର ଥଣ୍ଡା ହେଉଥିଲା। ବର୍ତ୍ତମାନ ଆମେ ସବୁଥିରେ ପାଣି ଦେଇଦେବା। ପାଣି ଦେଇକି ଆମର ଯେଉଁ ଫିଡ଼ରରୁ ସବୁ ଦାନା ସରିଛି, ଦାନା ଦେବା କାର୍ଯ୍ୟ ମଧ୍ୟ ସରାଇ ଦେବା। ଲାଇଟ୍ ତ ସବୁ ଆମର ଜଳୁଛି, ଦେଖିପାରୁଥିବେ। ପ୍ରାୟ ପାଖାପାଖି 3 ଫୁଟ ହାଇଟ୍ରେ ଦିଆହେଇଯାଇଛି ଲାଇଟ୍ ସବୁ। ଆଜିର ତ ଭିଡ଼ିଓ ଦେଖିଲେ, ଶୀତ ଦିନେ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ହେଉଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ କେମିତି କ'ଣ ମ୍ୟାନେଜମେଣ୍ଟ ହେଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ଆଜ୍ଞା ରହୁଛି।